ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। ଚଳିତ ବର୍ଷର ଥିମ୍ ରହିଛି କ୍ରିଏଟିଂ ହୋପ୍ ଥ୍ରୁ ଆକ୍ସନ୍। ଏନେଇ Racer and Runner Cycle Club ଏବଂ ଭାରତୀୟ ମାନସିକ ସ୍ୱାସ୍ଥ୍ୟ ସଂଘ ପକ୍ଷରୁ ଭୁବନେଶ୍ୱରରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସେପ୍ଟେମ୍ବର 10 ତାରିଖକୁ ଆତ୍ମହତ୍ୟା ନିବାରଣ ଦିବସ ଭାବେ ପାଳନ କରାଯାଉଛି। ବର୍ତ୍ତମାନ ସମୟରେ ଆତ୍ମହତ୍ୟାର ସଂଖ୍ୟା ବଢ଼ି ଚାଲିଥିବାରୁ ଏନେଇ ସାଇକେଲ ରାଲି ମାଧ୍ୟମରେ ସଚେତନତା ବୃଦ୍ଧି କରାଯାଉଛି। ପ୍ରତିଦିନ ଶାରୀରିକ ବ୍ୟାୟାମ, ଦୌଡ଼କୁଦ, ସାଇକ୍ଲିଂ ଏବଂ ସନ୍ତରଣ ଦ୍ୱାରା ମାନସିକ ସ୍ଥିତି ଠିକ୍ ରହିପାରିବ। ଶାରୀରିକ ସୁସ୍ଥତା ରହିଲେ ମାନସିକ ସ୍ୱାସ୍ଥ୍ୟ ବି ଠିକ୍ ରହିବ।
ପାଇଁ ଆତ୍ମହତ୍ୟାର ସଂଖ୍ୟା ସଂକ୍ରାମକ ରୂପେ ବଢ଼ି ଚାଲିଛି। ଆମେ କହିବା ପାଇଁ ଚାହୁଁଛୁ, ଆମ ଫିଜିକାଲ ଏକ୍ସରସାଇଜ କଲେ ମାନସିକ ଶାନ୍ତି ଆପଣ ରକ୍ଷା କରିପାରିବେ। ତେଣୁ ସବୁଦିନ ଯଦି ସାଇକେଲ ଚଳା କରନ୍ତି କିମ୍ବା ଅନ୍ୟ କୌଣସି ଫିଜିକାଲ ଏକ୍ସରସାଇଜ କରନ୍ତି, ଆପଣଙ୍କ ମାନସିକ ଶାନ୍ତି ରହିବ ଏବଂ ଏଇ ଆତ୍ମହତ୍ୟାକୁ ରୋକାଯାଇପାରିବ।
ଆଉ ସେମାନଙ୍କ ଫିଟନେସ୍ ରହିବା ପାଇଁ, ମେଣ୍ଟାଲି ଆଉ ସାଇକୋଲୋଜିକାଲ ସବୁଆଡ଼ୁ ଖୁସି ରଖିବା ପାଇଁ ପ୍ରତ୍ୟେକ ଦିନ ସେମାନଙ୍କୁ କିଛି ନା କିଛି ଏ ମୋବାଇଲ ଛାଡ଼ିକି ବାହାରକୁ ଆସି ଟିକେ ଖେଳିବାକୁ, ଏକ୍ସରସାଇଜ କରିବାକୁ କୁହନ୍ତୁ। ଦେଖିବେ, ନିଶ୍ଚୟ ସେମାନେ ମାନସିକ ଚାପରୁ ବର୍ତ୍ତି ପାରିବେ ଆଉ ଏଇ ଯେଉଁ ସୁଇସାଇଡ୍ କରିବାକୁ କେବେ ବି ତାଙ୍କର ଇଚ୍ଛା ହେବନି। ଆଉ ଯାହାର ବି ଟେନସନ୍ ରହୁଛି, ପ୍ଲିଜ୍ ଆଟଲିଷ୍ଟ କାହା ସହିତ ଗୋଟେ ଡିସ୍କସନ୍ କରନ୍ତୁ। ଆପଣଙ୍କ ଗୋଟେ ପ୍ରୋବ୍ଲେମର ଆପଣ ଗୋଟେ ସଲ୍ୟୁସନ୍ କରିପାରୁନାହାନ୍ତି, ଆତ୍ମହତ୍ୟାର ପନ୍ଥା ବାଛୁଛନ୍ତି। ନିଶ୍ଚୟ ଡିସ୍କସନ୍ କଲେ ବହୁତ ଏହାର ସଲ୍ୟୁସନ୍ ବାହାରି ପାରିବ।